ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଆମ ଗାଁରେ ଦୁଇଟା ଭୋଜି, ଆଉ ତୁଷାର ତା ଭଉଣୀ ବାହାଘର, ତା ସହିତ ଗୌତମ ମହାନ୍ତି ଓରଫ ରାଜା ତା ଭଉଣୀ ବି ବାହାଘର। ଦୁଇଟା ଭୋଜିର ଆଟେଣ୍ଡ କରିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ପଳେଇ ଆଇଛି, ଟିକେ ଟାଇମ୍ ଲାଗିବ, ତାହା ବେଲେ 3-4 ଘଣ୍ଟା ଲାଗିବ। ଆସିକି ତାପରେ ଯିବା ତାଙ୍କ ବାହାଘର ଯିବା। ଆଉ ବାହାଘର ପ୍ରସେସନ୍ ଭିଡ଼ିଓ, ତା ସହିତ ଭୋଜି ଭିଡ଼ିଓ ଦୁଇଟାଙ୍କ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ମୁଁ ପଳେଇ ଆସିଛି ଗୋଟେ ଜାଗାକୁ, ଆଉ କିଛି ଯାଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଦେଖୁଛନ୍ତି ବାଜା, ତା ସହିତ ଲାଇଟ୍ ଗାଡ଼ି, ତା ପଛରେ ବି ବହୁତ ସାରା ଗାଡ଼ି ଅଛି, ଲାଇଟ୍ ଗାଡ଼ି ଅଛି। ଆଉ ସେ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ା। 12ଟା ଖଣ୍ଡର ଲାଇଟ୍ ଗାଡ଼ି ହେବ। ଆଉ ଲାଇଟ୍ ଗାଡ଼ି ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି, ପ୍ରସେସନକୁ ଜମେଇ ଦେଉଛି। ଏ ଲାଇଟ୍ ଗାଡ଼ି ପଛରେ ବି ଆହୁରି ବହୁତ ଲାଇଟ୍ ଅଛି, ଆପଣଙ୍କୁ ଦେଖାଉଛି। ଖାଇଲା ବାଲା ହେଇଛି ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା। ନଳି ପିସ୍ଟା ଖାଉଛି।
ନା ବା ନଳି।
ବଟି କଣ ଟେଷ୍ଟ ଅଛି ତ ମଟନଟା? ଆମ କାଳିଆ ଖାଉଛନ୍ତି, ବଢ଼ିଆ ଲାଗୁଛି। ଶୋଷିନି ଚକୋଲେଟ୍ ପିସ୍ଟା।
ମଟନ ଖାଅ, ସୁସ୍ଥ।
ଆଉ ମନ ଦୁଃଖ।
ମାଗି ଖାଉନି, ଖାଲି ମଟନ ଖାଇଦେଲା ବାଛିକି।
ସବୁ ଥୋଇଛି, କିଛି ଖାଇନି।
ସବୁ ଥୋଇଛି, ମଟନ ଖାଲି ବାଛିକି ଖାଇଦେଲା।
କହୁଛି ମୋତେ ଦଉନାହାନ୍ତି, କ'ଣ କହିବୁ?
ଏଥର
ମଟନ ସଫା କରିକି କହୁଛି ମୋତେ ଦଉନାହାନ୍ତି। କାଠି କ'ଣ କହୁଛୁ? ଖାଇଛୁ ନା?
ହଁ।
ଆଁ?
ନଳି ପିସ୍ଟା ଆଣା, ନଳି ପିସ୍ ସବୁ ନେଇଗଲା, ନଳି ପିସ୍।
ଏ ଖାଇଲା ପିଲା ଆଉ। ଏଟା ଚକୋଲେଟ୍ ପିସ୍ଟା ନା? ଭାଇମାନେ ଏଠି ବସିଛନ୍ତି, ତାଙ୍କ ପତ୍ର ଲାଗିନି, ପ୍ରବଳ ଜୋର ଭୋକ।
ଭୋକ ମତେ ଭାଇ ନାହିଁ, ମୁଁ କିନ୍ତୁ ଖାଇକି ଯାଇଥିଲି। ଗୋଟେ ବାହାଘରୁ ଖାଇକି ଯାଇଛି, ପେଟ ପୁରା ଫୁଲ ଅଛି।
ଦି ଚାରି ଛକ ଖାଇକି ଖାଇଲେଣି।
ମୁଁ ପ୍ରବଳ ମାତ୍ରାରେ ଖାଇଛି ଯେ ଖାଇ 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 ଖାଇକି ପୁରା ଅତିରିକ୍ତ ଖାଇଛି। ରାତିରେ ଶୋଇଲେ ସକାଳୁ ମୁଁ ବୋଧେ ଭାବୁଛି ଆଉ 4 ଦିନ ଖଣ୍ଡେ ଖାଇବାକୁ ପଡ଼ିବନି। 4 ଦିନର ଖାଇବା ଖାଇ ପୁରା ପେଟେ ଖାଇଛି ମଟନ।
ନାକ ବନ୍ଦ ଖାଇବ ଆଉ। ଏଠି ଆମର ପୁରା ଖାଇବା ଭାଇ ବସିଛନ୍ତି, କ'ଣ କହୁଛ କୁହ?
ମୁଁ ଖାଇବିନି।
ସେବା ଭାଇ।
ମୁଁ ଖାଲି ପାଣି।
ଖାଇବୁନୁ ଆଉ ବଇଛୁ କାହିଁକି? ଖାଲି ଦେଖିବୁ, ଆମେ ଖାଇବୁ, ତୁ ଦେଖିବୁ। ଆଉ କାଠି କ'ଣ କହୁଛୁ?
ମଟନ ପୁରା ହାଣି ଖାଇବୁ।
ହାଣି ଖାଇବୁ ନା? କେତେ ପୁରା ଦି ତିନି ଠୋଲି ଖାଇବୁ ତ?
ଅଧିକ କଣ ହାଣିବ?
ହଁ, ଆଉ କ'ଣ ହାଣିବ ଅଧିକ? କହୁଛି ହାଣିକି ଖାଇବି। ପୁରା ହଣା ହେଇକି ପୁରା ରୋଷେଇ ହେଇକି ଦିଆହେଉଛି, ଆଉ କ'ଣ ହାଣିକି ଖାଇବୁ?
ପୁରା ଡିସ୍ ପୁରା ଖାଲି ହେଇଯିବ।
ଆଉ ଦେଖନ୍ତୁ, ଏଠି ଆମ ପେପର ପଡ଼ିଯାଇଛି, କିନ୍ତୁ ଠୋଲି ଲାଗିବାର ନାହିଁ। ସେ ଭାଇ କୁଆଡ଼େ ପଳେଇଲେଣି, ଦେଖିବା କେତେବେଳେ ଆଉଛି, ଆମେ ଅପେକ୍ଷାରେ। 10 ମିନିଟ୍ ଅପେକ୍ଷା ପରେ ଆମ ଠୋଲି ଆସିକି ଲାଗିଛି। କ'ଣ କହୁଛ ଭାଇ? ଆଁ, ବହୁତ ସମୟ ପରେ ଆମ ଠୋଲି ଲାଗିଛି, ଦେଖିବା ଖାଇବା କେତେବେଳେ ଆସୁଛି। ଆଉ
ଏଇ ଏବେ ଆସିଗଲାଣି ପାଖାପାଖି।
ଅରୁଆ ଆସିଯାଇଛି, ଦେଖୁଥିବେ, ଫ୍ରାଏ ରାଇସ୍।
ଭାଇ।
ବହୁତ ସମୟ ପରେ ଆମ ମଟନଟା ଆସିଛି।
ପୁରା ଜଳୁଛି କ'ଣ ଏମିତି?
ଚକୋଲେଟ୍ ପିସ୍ଟା।
ଜିଅନ୍ତା ଅଛି ଲୋ ମା, କରୁଛି ଗୋଟା ପୁଣି।
ଇଏ ଦେଖୁଛନ୍ତି, ପୁରା ଚକୋଲେଟ୍ ପିସ୍, ପୁରା ପାଟିରେ ପକେଇବ ମେଳେଇଯିବ। ଦେଖିବା, ଖାଇଲେ ଜଣା ପଡ଼ିବ ମେଳୁଛି କି ନାହିଁ।
ଯୋଉ ଆମର ଭୁବନେଶ୍ୱର ଯିଏ କରିଛି ନନା।
କିଶୋର ଭାଇନା।
କିଶୋର ଭାଇନା।
କିଶୋର ଭାଇନାଙ୍କ ମଟନ୍। ଆଟି ମଟନ୍ ଟେଷ୍ଟ କର। ସିଝିଛି ନା ବି? ଆଁ, ପୁରା ଟେଷ୍ଟ।
ପୁରା ଟେଷ୍ଟ।
ତୁ ନେଲୁ, ତଣ୍ଟି ପର୍ଯ୍ୟନ୍ତ ନେଇଛୁ ନା ପେଟ ପର୍ଯ୍ୟନ୍ତ ନେଇଛୁ?
ପୁରା ତଣ୍ଟି।
ଆମେ ଦେଖୁଛୁ ଏଇଠି ମଟନଟା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ବହୁତ ସମୟ ପରେ ଅପେକ୍ଷା ପରେ ମଟନଟା ଲାଗିଛି, ଦେଖିବା ଖାଇବା। ବୋବାଲିଆ ପିସ୍ଟା ଥିଲା, ପୁରା ମସ୍ତ ଲାଗିଲା ଖାଇବାକୁ।
ଏଇଟା ଆଉ ଗୋଟେ ବୋବାଲ ପିସ୍ଟେ।
ସ୍ପେଶାଲ ପିସ୍ଟା ଗୋଟେ। ରବାଇ ଗୁପଚୁପ ଦଉନ। କିଏ ଖାଇବ ନା? ହଉନାହିଁ କି? ଖାଇ ହଉନାହିଁ।
ଭାଇ, କ'ଣ ଗୁପଚୁପ ଖାଇକି ଆସିକିରି
ପାଟି ଫାଟି ପୁରା ଜଳି ଯାଇଛି। ବର୍ତ୍ତମାନ ଆଇସ୍କ୍ରିମ୍ ଖାଇକି ଥଣ୍ଡା କରିବା ପାଟିଟାକୁ ଆଉ।
ଆଉ ଭାଇ, ତମର କ'ଣ ହେଲା?
ମଟନ୍ ଖାଇକି ଏଇଠି ଗୋଟେ ଏଠିକି ଗୋଟେ କଣ୍ଟା ଲାଗିଛି, ହଗି ପାରିବୁନି ଖାଲି। ତମେ ଖାଇବ କି? ଇଚ୍ଛା ଅଛି?
ନା, ମୁଁ ଖାଇବିନି।
ନା, ମୁଁ ତମକୁ ଦଉନୁ।
ପିଲେ, ତମର କ'ଣ ହେଲା?
ଗୁପଚୁପ ଖାଇକି ପାଟି ଜଳିଗଲା ତ, ସେଇଠି ଆଇସ୍କ୍ରିମ୍ ଖାଇଛି।
ଭାଇ, ତମର?
ମତେ ଭୋକ କଲା ଟିକେ।
ମୋର ମଟନ ଝୋଳ ପାଇଁ ମିଠା ଲାଗୁନି।
ଆଉ ତମର? ନାଚ ନାଚି ସାରି କ'ଣ ହାଲିଆ ହେଇଗଲ କି?
ଆଉ ଗୋଡ଼ା ଚାଲୁନି।
ଆଉ ତାହେଲେ ଆସିକିରି ଖାଉଛ?
କ'ଣ କରିବା, ଏନର୍ଜି ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।